ଏ ଘରେ ଆଜି ପର୍ଯ୍ୟନ୍ତ କେହି ବି ବଦଳିଲେନି। ବିଚାରୀ ମନୀଷା, ସେ ତ ସବୁଦିନ ପାଇଁ ଏମିତି ସରଳ ଆଉ ନିରୀହା ହେଇ ରହିଗଲେ। ସରଳ ଆଉ ନିରୀହା ଲୋକମାନେ ସବୁବେଳେ ଏ ଦୁନିଆରେ କଷ୍ଟ ପାଆନ୍ତି, ଟର୍ଚର ହେଇଥାନ୍ତି। ନମସ୍କାର ମୂର୍ତ୍ତି ଭାଇ।
ଆରେ ସେ ନମସ୍କାର ଫମସ୍କାର ଛାଡ଼ ମିଲି ଭଉଣୀ, ଆଗ କୁହ ତମେ ସେଠି କେମିତି ଅଛ?
ମୁଁ ଏଠି ବହୁତ ଭଲ ଅଛି ମୂର୍ତ୍ତି ଭାଇ। କେହି ବି ମୋତେ ଏଠି ଚିହ୍ନି ପାରୁନାହାନ୍ତି କି ମୁଁ କାହା ମନରେ ଟିକେ ସନ୍ଦେହ ଆସିବା ପାଇଁ ସୁଯୋଗ ବି ଦେଇନି।
ଏତେଟା ରିଲାକ୍ସ ହେଇଯାଅନି ମିଲି ଭଉଣୀ, ମିଛ କହୁନି ସତ, କାରଣ ବିପଦ ପାଦେ ପାଦେ ଲାଗି ରହିଛି। ତେଣୁ ସେଇ ଅନୁସାରେ ସାବଧାନ ଆଉ ସତର୍କ ହେଇ ରୁହ। ନିଶ ଦାଢି ଆଉ ପଗଡ଼ିକି ଯେମିତି ଜଗିଥାଅ।
ମୂର୍ତ୍ତି ଭାଇ, ତମେ ମୋର ବହୁତ ଧ୍ୟାନ ରଖୁଛ। ଭଗବାନ ସତକୁ ସତ ମୋତେ ତମ ପରି ଭାଇଟିଏ ଦେଇଥାନ୍ତେ କି?
ଆରେ ଏମିତି କ'ଣ କହୁଛ ମିଲି ଭଉଣୀ, ମୁଁ ହଉଛି ସତକୁ ସତ ତମ ଭାଇ। ଛାଡ଼, ଯୋଉ ଲକ୍ଷ୍ୟ ନେଇ ସେ ଘରକୁ ଯାଇଛ ସେ ବାବଦରେ ଖବର କୁହ।
ଏ ଘରେ ପହଞ୍ଚିବା ସାଙ୍ଗେ ସାଙ୍ଗେ ମୁଁ ମୋ କାମ ଆରମ୍ଭ କରିଦେଇଛି ଭାଇ। ମୋତେ ଲାଗୁଛି ଖୁନିକୁ ମୁଁ ବହୁତ କମ୍ ଦିନ ଭିତରେ ନିଶ୍ଚୟ ଧରିବି।
ଗୁଡ୍, ଭଗବାନ ତମର ସବୁ ଇଚ୍ଛା ପୂରଣ କରନ୍ତୁ। Wish you best of luck. ମୁଁ ଏବେ ଫୋନ୍ ରଖୁଛି, ତମେ ଆରାମରେ ଶୋଇଯାଅ। କାଲି ସକାଳୁ ଉଠି ଶୀଘ୍ର ଶୀଘ୍ର କାମ ଆରମ୍ଭ କରିଦେବ। Good night.
Good night ଭାଇ। ବାବୁଙ୍କ ଖୁନିକୁ ନ ଧରିବା ଯାଏ ମୋ ଆଖିକୁ ଶାନ୍ତିରେ ନିଦ କେମିତି ଆସିବ ଭାଇ? ଏବେ ତ ମୋତେ ଖାଲି ସକାଳକୁ ହିଁ ଅପେକ୍ଷା। ସିଦ୍ଧେଶ ବାବୁ ସବୁଦିନ ସକାଳୁ ସକାଳୁ ଉଠି ମର୍ଣ୍ଣିଂ ୱାକ୍ ପାଇଁ ବାହାରି ଯାଆନ୍ତି। ତେଣୁ ଏଇଟା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଏଇ ସୁଯୋଗରେ ମୋତେ ସିଦ୍ଧେଶ ବାବୁଙ୍କ ରୁମ୍କୁ ଯାଇ ତାଙ୍କ ରୁମ୍କୁ ଭଲ ଭାବରେ ସର୍ଚ୍ଚ କରିବାକୁ ପଡ଼ିବ। ମୋତେ ତ ଲାଗୁଛି ତାଙ୍କ ବିରୁଦ୍ଧରେ ମୋତେ ସେଠୁ କିଛି ନା କିଛି ପ୍ରମାଣ ନିଶ୍ଚୟ ମିଳିବ। ମଲା ମଣିଷ, ଭାବିଥିଲି ଲୁଚି ଲୁଚି ଯାଇ ସିଦ୍ଧେଶ ବାବୁଙ୍କ ରୁମ୍ର ତଲାସି ନେବି ବୋଲି, କିନ୍ତୁ କଥାରେ କହିଲା ଭଳି ଚୋର ଚଉଠି ରାତି ପାଇଛି ସେଇଠି।
ଏମିତି ଚୋରଙ୍କ ଭଳି ଲୁଚି ଲୁଚି କୁଆଡ଼େ ଯାଉଥିଲୁ ମନୀଷ ସିଂ?
ଲୁଚି ଲୁଚି? ଆଉ ଲୁଚି ଲୁଚି ମୁଁ କୁଆଡ଼େ ଯିବି? କଥା କ'ଣ କି, ମୁଁ ଟିକେ ଚାରିଆଡ଼େ ବୁଲିକି ଦେଖୁଥିଲି। ବହୁତ ବଡ଼ ଘର, ବହୁତ ବଡ଼।
ଠିକ ଅଛି, ଏଥିରେ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଏ ଘରେ ତୁ ରହୁଛୁ ଯେତେବେଳେ ଧୀରେ ଧୀରେ ସବୁକିଛି ଦେଖିନେବୁ। ତୁ କିନ୍ତୁ ମୋତେ ବି ଗୋଟେ ସାହାଯ୍ୟ କର।
ସାହାଯ୍ୟ?
ହୁଁ।
ତୁ ଗୋଟେ କାମ କର, ଏଇଟା ଧ, ସମସ୍ତଙ୍କ ରୁମ୍ରେ ବୁଲି ବୁଲିକି ଚା ତକ ଦେଇଦେବୁ, କାରଣ କିଚେନରେ ଆଜି ବହୁତ କାମ। ମୁଁ କିଚେନକୁ ଯାଉଛି, ହେଲା?
ଗଲା, ସକାଳୁ ସକାଳୁ ଏତେ ବଡ଼ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲି, କିନ୍ତୁ ଏ ମନୀଷା ସେଥିରେ ପାଣି ପକେଇ ଦେଇ ଚାଲିଗଲେ।
ହାଏ, ମୁଁ ଏବେ କ'ଣ କରିବି? ମନି ସିଂ, ଆଉ ଡେରି କରୁଛୁ କାହିଁକି? କୁନି ଧରିବାକୁ ଆସିଥିଲୁ, ଏବେ ଚାହା ବାଣ୍ଟିବାରେ ଲାଗିଯା।
ଆରେ ବାह, ଇଏ ତ ବହୁତ ବଢ଼ିଆ ଆଇଡ଼ିଆ। ମୁଁ ଆଉ ଏତେ ଭାବୁଛି କାହିଁକି? ସେତେବେଳେ ସିନା ମୁଁ ଚୋରଙ୍କ ଭଳି ଲୁଚି ଲୁଚି ଯାଉଥିଲି, କିନ୍ତୁ ଏବେ ତ ମୋ ହାତକୁ ଚା ଟ୍ରେ ଆସିଗଲାଣି। ମୁଁ ତ ଏବେ ଆରାମସେ ସିଦ୍ଧେଶ ବାବୁଙ୍କ ରୁମ୍କୁ ଚା ଦେବା ବାହାନାରେ ଯାଇପାରିବି। ମୁଁ ତ ଜାଣିଛି ସିଏ ତାଙ୍କ ରୁମ୍ରେ ନାହାନ୍ତି, ତେଣୁ ରୁମ୍କୁ ତଲାସି ନେବାରେ ମଧ୍ୟ ମୋତେ କିଛି ଅସୁବିଧା ହେବନି। ତା ସାଙ୍ଗକୁ ସେଠି ଯଦି କୌଣସି କାରଣରୁ ଧରା ପଡ଼ିଗଲି, ତାହେଲେ ଚାହା ଦେବାକୁ ଆସିଥିଲି କହି ମୁଁ ଆରାମରେ ଖସି ଯାଇପାରିବି। ଚାଲ ମନି ସିଂ, ଆଉ ଡେରି କାହିଁକି? ଜୟ ବଜରଙ୍ଗବଲି।
କାଲି ବେକାରଟାରେ ଦାଦାଙ୍କ କଥା ଚିନ୍ତା କରି କରି ପୁରା ଦିନଟା ଯାକ ସମୟ ନଷ୍ଟ ହେଇଗଲା। କିନ୍ତୁ ଆଜି କୌଣସି ପ୍ରକାର ବି ହଉ ମୋତେ ସାନମାଙ୍କୁ ଖୋଜିକି ବାହାର କରିବାକୁ ହିଁ ପଡ଼ିବ। ଦାଦାଙ୍କ କଥା ତ ମୁଁ ପରେ ବୁଝିପାରିବି, କିନ୍ତୁ ଆଗେ ପ୍ରପର୍ଟି ହାତକୁ ଆସିବା ଦରକାର। ଆଚ୍ଛା, ତ ଆଜିକାଲି ମର୍ଣ୍ଣିଂ ୱାକ୍ କରିବା ପାଇଁ ଦାଦା ଏଠି ମଧ୍ୟ ଆସିବା ଆରମ୍ଭ କରିଦେଲେଣି। କାଇଁ, ଆଗରୁ ତ ଦାଦା ମର୍ଣ୍ଣିଂ ୱାକ୍ କରିବା ପାଇଁ ଏଠି କେବେ ଆସୁନଥିଲେ, ଆଜି ହଠାତ୍ କାହିଁକି ଏଠିକି ଆସିଛନ୍ତି? ଏମିତି ଆଉ ହେଇନି ତ କି ମୋ ଉପରେ ନଜର ରଖିବା ପାଇଁ ଦାଦା ଆଉ ଏଠିକି ଆସିନାହାନ୍ତି ତ?
ଓଏ ସଞ୍ଜୟ ବାବୁ, ଆରେ ସଞ୍ଜୟ ବାବୁ, ଏତେ ତରତର ହୋଇ କାହିଁକି ଯାଉଛ? କାଲି ଭଳିଆ ଫିର ଗିର ଯାଓଗେ।
ସୋଣିନ୍ଦର ସିଂ, ତମେ ଏଠି କ'ଣ କରୁଛ?
କଣ କରିବି ସଞ୍ଜୟ ବାବୁ, ସାନ ଭାଇ ମନିନ୍ଦରକୁ ତମ ପାଖରେ ଛାଡ଼ିଲି। ତା କଥା ଟିକେ ବୁଝିବାକୁ ତମ ପାଖକୁ ଆସିବିନି ତ କାହାର ପାଖକୁ ଆସିବି ସଞ୍ଜୟ ବାବୁ? ଆଚ୍ଛା, ମତେ ଖାଲି ଟିକେ କହନ୍ତୁ, ମନିନ୍ଦର କେମିତି ଅଛି? ତମ କଥା ମାନି ସେ ଠିକ ଠାକ କାମ କରୁଛି ତ?
ଦିନେ ଦି ଦିନ ଭିତରେ କାମ ଠିକ୍ ଠାକ୍ କରୁଛି କି ନାହିଁ ସେ କଥା କହିହେବନି ସୋଣିନ୍ଦର ସିଂ। କାଲି ତାକୁ ମୁଁ କାମରେ ରଖିଲି, ସେ କାମ ଠିକ୍ ଠାକ୍ କରୁଛି କି ନାହିଁ ସେ କଥା ଆଜି କେମିତି ମୁଁ କହିବି?
ଯାହା ମୁଁ ସନ୍ଦେହ କରୁଥିଲି ଶେଷରେ ସେଇଆ ହିଁ ହେଲା। ମୁଁ ଜାଣିଥିଲି ସଞ୍ଜୟ ଯେଉଁ ମୋ ସାଙ୍ଗରେ ଏତେ ସାହସରେ କଥାବାର୍ତ୍ତା କରୁଛି, ନିଶ୍ଚୟ ସେ କାହାର ନା କାହା ସାହାଯ୍ୟ ନେଉଛି। ତାମାନେ ଏଇ ସେଇ ସର୍ଦ୍ଦାର ଯାହା ସାଙ୍ଗରେ ସଞ୍ଜୟ ହାତ ମିଶାଇଛି। ଏଇଥିପାଇଁ ଗୋଟେ ପଞ୍ଜାବୀ ପିଲାକୁ ନେଇ ଘରେ ରଖିଛି। ଲାଗୁଛି ଏ ସଞ୍ଜୟ ମୋତେ ଭିତରେ ଭିତରେ ହଟେଇ ଦେବା ପାଇଁ ଗୋଟେ ପ୍ଲାନିଂ ଚଲେଇଛି। ଭାବି ନେଇଛି ସର୍ଦ୍ଦାରକୁ ଧରି ସେ ମିଲିକୁ ଖୋଜି ବାହାର କରିବ ଆଉ ସବୁ ପ୍ରପର୍ଟିର ମାଲିକ ହବ। Good, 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 very good planning Sanjay, very good planning. ହେଲେ ମୁଁ ତୋର ଏଇ ଉଦ୍ଦେଶ୍ୟ କେବେ ପୂରଣ ହେବାକୁ ଦେବି ନାହିଁ। ନ
ଏ ସଞ୍ଜୟ ବାବୁ, ତାକୁ କାମରୁ ବାହାର କରିବେନି। ଯାହା ଅସୁବିଧା ହବ ମୁଁ ବୁଝିବି, ମୁଁ ତାକୁ କହିବି, ହେଲେ ତାକୁ କାମରୁ ବାହାର କରନ୍ତୁନି।
ଓହୋ, ମତେ କାହିଁକି ବିରକ୍ତ କରୁଛ ତଳୁ? କହିଲି ନା, ଆଗ ମୁଁ କାମ ଦେଖିବି, ତାପରେ ଡିସିସନ୍ ନେବି।
କଥା କଣ କି ସଞ୍ଜୟ ବାବୁ, ବହୁତ ଅଭାବରେ ପଡ଼ିଯାଇଛି। ଟଙ୍କା 500 ଖଣ୍ଡେ ଯଦି ଦିଅନ୍ତେ ବହୁତ ଭଲ ହୁଅନ୍ତା।
ମାନେ ସକାଳୁ ସକାଳୁ ଦାନ ଧର୍ମ କରିବା ପାଇଁ ମୁଁ କ'ଣ ଏଠିକି ଆସିଛି?
ଆରେ ଦାନ ଧର୍ମ କଥା କାହିଁ କହୁଛନ୍ତି ସଞ୍ଜୟ ବାବୁ? ମନିନ୍ଦର ଅଛି ନା, ମାସ ଶେଷକୁ ତା ପଗାରରୁ କାଟିଦେବେ। କଥା କଣ କି ସଞ୍ଜୟ ବାବୁ, ପଞ୍ଜାବରୁ ମନିନ୍ଦର ଆସିବା ଦିନଠାରୁ ମୋ ପିଛା ଛାଡ଼ିନି। ଖାଇବା ପିଇବାଠୁ ଆରମ୍ଭ କରି ସବୁ ଖର୍ଚ୍ଚ ମୁଁ ହିଁ କରିଛି। ତେଣୁ ସେଇ ପଇସା ମୁଁ ମନିନ୍ଦର ପଗାରରୁ ପାଇବି ନା ନାହିଁ?
ମୁଁ ଭଲ ଭାବରେ ଜାଣିଥିଲି ତମମାନଙ୍କ ଭଳି ଛୋଟ ଲୋକକୁ କାମରେ ରଖିଲେ ଏଇଆ ହିଁ ହେଇଥାଏ। କାମ କରିବାର ଦିନଟେ ହେଇନି, ପଇସା ମାଗି ଆରମ୍ଭ କରିଦେଣି।
ଆରେ ସଞ୍ଜୟ ବାବୁ, ଆମେ ହେଉଛୁ ଗରିବ ଲୋକ। ଆପଣ ଯଦି ଆମ ପିଠିରେ ନ ପଡ଼ିବେ ଆଉ କିଏ ପଡ଼ିବ କହିଲେ?
ଠିକ ଅଛି, ନିଅ ରଖ।
ଆଚ୍ଛା, ଟଙ୍କା ଦିଆ ନିଆ କାରବାର ବି ଚାଲିଛି ଏଠି।
ମନେ ରଖ, ମଣିନ୍ଦର ସିଂହର ମାସେ ନ ପୁରିବା ପର୍ଯ୍ୟନ୍ତ ଆଉ କେବେ ବି ଏଠି ଟଙ୍କା ମାଗିବା ପାଇଁ ଆସିବନି। ଆଉ ଯଦି ମୋ କଥା ନ ମାନି ଆଉ କେବେ ବି ହାତ ପତାଅ, ସେ ମଣିନ୍ଦର ସିଂହକୁ କାମରୁ ବାହାର କରିଦେବି। ଫାଷ୍ଟ ଚାଲିଛି।
ଏ ସଞ୍ଜୟ ବାବୁ, ସଞ୍ଜୟ ବାବୁ, ସଞ୍ଜୟ ବାବୁ, ସେମିତି କରନ୍ତୁନି ସଞ୍ଜୟ ବାବୁ। ମୋ କାମ ହେଇସାରିଛି ସଞ୍ଜୟ ବାବୁ। ଭାର୍ଗବ ବାବୁ ମୋତେ ଦାୟିତ୍ୱ ଦେଇଥିଲେ ସିଦ୍ଧେଶ ବାବୁ ଆପଣଙ୍କ ଭିତରେ ଭୁଲ ବୁଝାମଣା କରିବା ପାଇଁ, ଆଉ ସେ କାମ ତ ମୁଁ କରିସାରିଛି।
ମାମଲା ବହୁତ ଗମ୍ଭୀର ଲାଗୁଛି ନା? ମତେ ଏବେ ପତା ଲଗେଇବାକୁ ପଡ଼ିବ ଏ ସର୍ଦ୍ଦାରକୁ ସେ ଟଙ୍କା ଦେଲା କାହିଁକି? ମିଲି ମ୍ୟାଡ଼ାମକୁ ଖୋଜି ବାହାର କରିବା ପାଇଁ ନା ମତେ ରାସ୍ତାରୁ ହଟେଇ ଦେବା ପାଇଁ ସୁପାରି ଦେଲା?
ମୋତେ ଯେତେ ଶୀଘ୍ର ସମ୍ଭବ ଏ ରୁମ୍କୁ ଚେକ୍ କରିବାକୁ ପଡ଼ିବ। ଆଉ ମୋତେ ଲାଗୁଛି ସିଦ୍ଧେଶ ବାବୁଙ୍କ ବିରୁଦ୍ଧରେ ନିଶ୍ଚୟ ମୋତେ ଏଠୁ କିଛି ପ୍ରମାଣ ମିଳିବ। ନା ନା, ମୋତେ ଯିବାକୁ ପଡ଼ିବ। ସିଦ୍ଧେଶ ବାବୁଙ୍କ ରୁମ୍ରେ କିଏ ପଶିଛି ମୋତେ ତାକୁ ଆଜି ଧରିବାକୁ ପଡ଼ିବ। କାହାକୁ ନା କାହାକୁ ତ ଏଠିକି ଡାକିବାକୁ ପଡ଼ିବ।
ଓଇ ଶକ୍ତି ବାବୁ, ତମେ ଟିକେ ଜଲ୍ଦି ଜଲ୍ଦି ମୋ ସାଙ୍ଗରେ ଆସ, ଆସ ଜଲ୍ଦି।
ଜଲ୍ଦି ଜଲ୍ଦି?
ହଁ, ଜଲ୍ଦି ଜଲ୍ଦି, ତମକୁ ଗୋଟେ ଜିନିଷ ଦେଖେଇବାର ଅଛି, ଶୀଘ୍ର ଆସ।
ଭରତ, କୁଆଡ଼େ ଯାଉଛୁ ତୁ? ସକାଳୁ ଘରୁ ଯାଉଛି ଯେ ରାତିରେ 9ଟା 10ଟା ପରେ ତୁ ଯାଇକି ଫେରୁଛୁ। କୋଉଠି ରହୁଛୁ, କ'ଣ ଖାଉଛୁ ସେ ବିଷୟରେ ପଚାରେ ତୁ କିଛି ବି କହୁନୁ। ଏମିତି କେତେଦିନ ଚାଲିବ ଭରତ? ତୁ ଯଦି ସବୁଦିନ ଏମିତି ଅଯଥାରେ ସମୟ ନଷ୍ଟ କରି ଚାଲିବୁ ତାହେଲେ ତୋ ବିଜନେସରେ କ'ଣ ହବ? ଆରେ ଧୀରେ ଧୀରେ ସବୁଯାକ ବିଜନେସ ତୋର ବୁଡ଼ିଯିବ।
ଆଉ ସେଥିପାଇଁ ଦାୟୀ ରହିବେ ଆପଣ।
ମୁଁ?
ହଁ, ଆପଣ।
ମୁଁ କ'ଣ ପାଇଁ ଦାୟୀ ରହିବି? ମୁଁ କ'ଣ କଲି?
ଆପଣ ମିଲି ମ୍ୟାଡାମ କୋଉଠି ଅଛନ୍ତି ସେ କଥା ମୋଠୁ ଲୁଚେଇକି ବହୁତ ବଡ଼ ଭୁଲ କରିଛନ୍ତି ଡାଡି। ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ମିଲି ମ୍ୟାଡାମକୁ କେତେ ଚାହେଁ, କେତେ ଭଲ ପାଏ।
ତାପରେ ବି ଆପଣ ମୋ ଡାଡି ହେଇ ଏ ଖବର ମୋ ପାଖରେ ଲୁଚେଇ ରଖିଛନ୍ତି। ଆପଣଙ୍କୁ କ'ଣ ଲାଭ ମିଳୁଛି ଡାଡି? ମୋତେ ଏତେ କଷ୍ଟରେ ଥିବାର ଦେଖି ଆପଣଙ୍କୁ କି ଶାନ୍ତି ମିଳୁଛି? ଡାଡି, ମିଲି ମ୍ୟାଡାମକୁ ଆପଣ କୋଉଠି ଲୁଚେଇ ରଖିଛନ୍ତି ସେ ବାବଦରେ ଆପଣ ମୋତେ କିଛି କହୁନାହାନ୍ତି କାହିଁକି?
ଦେଖ ଭରତ, ମୁଁ ତୋତେ ଆଗରୁ କହିସାରିଛି, ମିଲି ମ୍ୟାଡ଼ାମ କୋଉଠି ଅଛନ୍ତି, କ'ଣ କରୁଛନ୍ତି ସେ ବିଷୟରେ ମୁଁ କିଛି ବି ଜାଣିନି।
ବାସ୍, ତାହେଲେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ସେ ବାବଦରେ ଆପଣ ମୋତେ ପଚାରିବା କିଛି ଦରକାର ନାହିଁ।
ଭରତ,
ଗୋଟେ କଥା ମନେ ରଖନ୍ତୁ ଡାଡି, ଯେ ପର୍ଯ୍ୟନ୍ତ ମୋତେ ମିଲି ମ୍ୟାଡାମ ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ଏ ଭରତ ଏମିତି ହିଁ ପାଗଳଙ୍କ ପରି ତାଙ୍କୁ ଖୋଜୁଥିବ। ଆଉ ଯେଉଁଦିନ ସିଏ ମୋତେ ମିଳିଯିବେ ସେଦିନ ମୋ ବିଜନେସ୍, ମୋ କ୍ୟାରିୟର ସବୁ ଆପେ ଆପେ ସଜାଡ଼ିଯିବ। ମିଲି ମ୍ୟାଡାମ ଏ ଦୁନିଆର କୋଣେ ଅନୁକୋଣେ ଯୋଉଠି ବି ଥାଆନ୍ତୁ ଡାଡି, ମୁଁ ତାଙ୍କୁ ଖୋଜି ବାହାର କରିବି। କାରଣ ମୋ ଜୀବନରେ ଏବେ ଗୋଟାଏ ମାତ୍ର ଲକ୍ଷ୍ୟ, ମିଲି ମ୍ୟାଡାମ।
ମୁଁ ଏ ପିଲାକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଯାହା ବି ହେଲେ ୟା ମୁଣ୍ଡରୁ ମିଲି ମ୍ୟାଡ଼ାମଙ୍କ ଭୂତକୁ କାଢ଼ିବାକୁ ପଡ଼ିବ। ଆଉ ଏଥିରେ ମୋତେ ଜଣେ କେବଳ ସାହାଯ୍ୟ କରିପାରିବ, ସେ ଜଣକ ହେଉଛି ରିୟା।
କେହି ଏଠୁ କୁଆଡ଼େ ବି ଯିବେନି ମନୀ ସିଂ। ତୋର ଯାହା କହିବାର ଅଛି ଏଇଠି କହ।
ଆରେ ମ୍ୟାଡାମ, ମୋର କିଛି କହିବାର ନାହିଁ, ବରଂ ଗୋଟେ ଲୋକକୁ ଦେଖେଇବାର ଅଛି।
ତ ସେ ଲୋକକୁ ଏଇଠିକି ଡାକ, ଆମେ ସମସ୍ତେ ଦେଖିବୁ। ଇଏ ତାକୁ ଦେଖିବାକୁ ଏକା କାହିଁକି ଯିବେ?
ମାମା, ତମେ ଠିକ୍ କହୁଛ, ଆମେ ଆ କଥାରେ ପଡ଼ିବା ଆଦୌ ଉଚିତ ନୁହଁ।
ଆରେ ଆପଣମାନେ ବୁଝୁନାହାନ୍ତି କାହିଁକି? ସିଦ୍ଧେଶ ବାବୁଙ୍କ ରୁମରେ ଚୋର ପଶିଛି, ଚୋର।
ଦାଦାଙ୍କ ରୁମ୍ରେ ଚୋର ପଶିଛି?
ଡାଡି, ଡାଡି, ଆ କଥାକୁ ତମେ ଟୋଟାଲି ବିଶ୍ୱାସ କରନି, ନାଟକ କରୁଛି ଇଏ। ଆରେ ଆମେ ସମସ୍ତେ ଘରେ ଥାଉ ଥାଉ ସାନ ଜେଜେଙ୍କ ରୁମକୁ ଚୋର କାହିଁକି ପଶିବ?
ଏଇ, ତୁ ଆମମାନଙ୍କୁ ଭୁଆଁ ବୁଲେଇବାକୁ ଚାହୁଁଛୁ? ଭାବୁଛୁ ଆମେ କିଛି ଜାଣିପାରିବୁନି ଆଉ ତୋ କଥାରେ ଭଳିଯିବୁ?
ଓ ଶିଟ୍, ଡାଡି, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଲାଣି, ମୁଁ କଥା ହେଇକି ଆସୁଛି।
ଶକ୍ତି ବାବୁ, ଆପଣ ଶୀଘ୍ର ମୋ ସାଙ୍ଗରେ ଚାଲନ୍ତୁ, ନହେଲେ ସିଦ୍ଧେଶ ବାବୁଙ୍କ ରୁମରେ ଯିଏ ଅଛି ଆମେ ତାର ପତ୍ତା ବି ପାଇବାନି। ଚାଲନ୍ତୁ ଶୀଘ୍ର।
ଠିକ ଅଛି, ଚାଲ।
ଓଏ ଶକ୍ତି ବାବୁ, ଦେଖ ସିଆଡ଼େ, ମୁଁ ଯାହା କହୁଥିଲି ଠିକ କହୁଥିଲି। ଦେଖ କିଏ। ଓଏ, ଇଆଡ଼େ ଦେଖ, ଇଆଡ଼େ ଦେଖ, ବୁଲ।
ପିଇସୀମା, ତମେ ଦାଦାଙ୍କ ରୁମ୍କୁ କ'ଣ ପାଇଁ ଆସିଥିଲ? ଏଠି ତମର କି କାମ?
ମୁଁ ବି ତତେ ଠିକ୍ ସେଇ କଥା ପଚାରୁଛି ଶକ୍ତି, ତମ ଦି ଜଣଙ୍କର ଏଠି କି କାମ?
ଆକ୍ଚୁଆଲି ପିଇସୀମା, ଏଇ ମନି ସିଂ ମୋତେ ଏଠିକି ଡାକିକି ଆଣିଛି। ସେ ମୋତେ କହିଲା ଦାଦାଙ୍କ ରୁମ୍ରେ କୋଉ ଚୋର ପଶିଛି ବୋଲି।
ଚୋର ପଶିଥିଲା? ସତ କହିବାକୁ ଗଲେ ମୁଁ ଏଇ ଟିକେ ସମୟ ଆଗରୁ ଏପଟରେ ଦେଇ ଯାଉଥିଲି, ହଠାତ୍ ଭାଇଙ୍କ ରୁମ୍ରେ ମୋତେ କିଛି ପଡ଼ିକି ଭାଙ୍ଗିଯିବାର ଶବ୍ଦ ଶୁଭିଲା। ମୁଁ ଭାବିଲି ଭାଇ ତ ତାଙ୍କ ରୁମ୍ରେ ନାହାନ୍ତି, ତାଙ୍କ ରୁମ୍ରେ ପଶି କିଏ ପୁଣି କ'ଣ ଭାଙ୍ଗିଲା। ଆସିକି ଦେଖିଲା ବେଳକୁ କିଏ ଗୋଟେ କପ୍ ପ୍ଲେଟ୍ ଭାଙ୍ଗି ସବୁ ପକେଇଛି। କିଏ ଏଠି ଚା କପ୍ ସବୁ ଭାଙ୍ଗିକି ପକେଇଛି ତୁ ଦେଖିଛୁ ଶକ୍ତି?
ନାଇଁ ପିଇସି ମା, ମୁଁ ତ କାହିଁ କାହାକୁ ଦେଖିନି।
ତୁ ଦେଖିଛୁ କାହାକୁ?
ମୁଁ ମାନେ ମୁଁ
ମୁଁ ତତେ ପଚାରୁଛି, ତୁ କାହାକୁ ଦେଖିଛୁ କି? ଏଠିକି କିଏ ଆସିଥିଲା?
ମୁଁ
ହଁ ହଁ, ତୁ।
ଦେଖ ମନୀଷା, ଯାହା ବି ହେଇଯାଉ ତୁ ସେ ମନୀ ସିଂ କଥାରେ କେବେ ବି ପଡ଼ିବୁନି।
କିନ୍ତୁ ଅପା, ମୁଁ ତ କିଛି କରିନି।
ଆରେ ଏବେ ସିନା କିଛି କରିନୁ, କିନ୍ତୁ ଆଗକୁ ବି ତାକୁ ସେମିତି କିଛି ମୁହଁ ଦବୁନି। ଘର ସାରା ଯୁଆଡ଼େ ଚାହୁଁଛି ସିଆଡ଼େ ପଶିଯାଉଛି। କାଲି କିଚେନକୁ ପଶିଗଲା, ଆଉ ଆଜି ହଠାତ୍ ଆସି କହିଲା କ'ଣ ନା ଦାଦାଙ୍କ ରୁମ୍ରେ ଚୋର ପଶିଯାଇଛି। ମୁଁ ତୋତେ କହୁଛି ମନୀଷା, ଯେମିତି ଘରକୁ ଗୋଟେ ନୂଆ ବୋହୂ ଆସିଲେ ତାର ହାବଭାବ ଦେଖି କିଛି ଜଣା ପଡ଼େନି, ଏ ମନୀ ସିଂ ଠିକ୍ ସେମିତିଆ। ତାକୁ ବିଶ୍ୱାସ କରିକି ବହୁତ ବଡ଼ ଭୁଲ କରୁଛୁ। ମୁଁ ତ କହୁଛି ସେ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇ ଏ ଘରକୁ ଆସିଛି।